ବହୁତ ବଢିଆ ଲାଗିଲା। ମୁଁ ତାଙ୍କର ଦେଖିକି ମୁଁ ବି ଟିକେ ପ୍ରାକ୍ଟିସ କରୁଥିଲି କେମିତି ସେଭଳିଆ ଡ୍ୟାନ୍ସ କରିବି। ଏବେ ତ ଡ୍ୟାନ୍ସ କରିବି, ଘରକୁ ଗଲେ ଲଗେଇକି ମୋ ସ୍ତ୍ରୀ ସହିତ ଡ୍ୟାନ୍ସ କରିବି ଆଉ ତାଙ୍କୁ ଫିଡବ୍ୟାକ୍ ଦେବି କି ହଁ, ଭଲ ବଢିଆ ହେଇଛି ମୁଭ୍ସ। ଆଉ ତାଙ୍କ
ମୋର ଏବେ ନୂଆ ଚ୍ୟାନେଲ୍ ଗୋଟେ ଖୋଲିଛି, MP creation. ତା ଦେହରେ ନୂଆ ଭିଡ଼ିଓ ଗୋଟେ ଏବେ ଆସିଛି, ହେବିରେ ଘରଣୀ ତୋର। ସେଥିରେ ଏସ୍ ଜିତୁ ମୋର କୋ ସିଙ୍ଗର, ଆଉ ମୁଁ ନିଜେ ସେଥିରେ ଗାଇଛି, ସ୍ୱରଦାନ କରିଛି।
ଘରଣୀ ତୋର ଗୋଟେ ଏମିତି ନାଁ ଦେଲେ, ମାନେ କଣ କାହାର ଘରଣୀ ହେବା ପାଇଁ ଇଚ୍ଛା ଅଛି?
ଆକ୍ଚୁଆଲି ଆକ୍ଚୁଆଲି ମୁଁ ଯେତେବେଳେ ଜାପାନୀ ସାର୍ଙ୍କ ସହିତ କାମ କଲି, ମାନେ ତାଙ୍କୁ କହିଥିଲି, ମୁଁ କହିଲି ସାର୍, ଗୋଟେ ୱାର୍ଡ଼ ରଖିବେ ଯେଉଁଟା ଟିକେ କ୍ୟାଚି ଥିବ, ଆଉ ମୋତେ ଟିକେ ଟ୍ରେଣ୍ଡ, ଟିକେ କ୍ୟାଚି ସଙ୍ଗ, ପେପି ସଙ୍ଗ ଟିକେ ଭଲ ଲାଗୁଥିଲା। ତ ତାଙ୍କୁ କହିଥିଲି, ସେଇ ଟାଇପ୍ର ସେ ଗୀତ ବନେଇଲେ।
ପୂର୍ବରୁ ଯେମିତି ଗୀତ ହଉଥିଲା, ଯେମିତି କୁହନ୍ତି ଯେମିତି ଘର ଭଡ଼ା ଦେବ କି ମାଉସୀ କି, ମାନେ ଆଗରୁ ଯେମିତି ଗୀତ ହଉଥିଲା, ଗୋଟେ କଥାକୁ ନେଇକି ଗୀତ ହଉଥିଲା, ଗୋଟେ କମେଣ୍ଟ ଟାଇପର, ଏଇ ଟାଇପର କିଛି
ସେମିତି କିଛି ବି ନା, ସେମିତି କିଛି ବି ନଥିଲା। ମୁଁ ତାଙ୍କୁ ଖାଲି କହିଥିଲି ମୋତେ ଗୋଟେ ଭଲ ଗୀତ ଦେବେ। ଏଇଟା ଯାହା ବି ଡ୍ୟାନ୍ସ ସଙ୍ଗ ଯାହା ବି ହେଇଛି, ସବୁ ଜାପାନୀ ସାର୍ଙ୍କ ପାଇଁକି ହିଁ ହେଇଛି। ବହୁତ ଭଲ ଗୀତ ଚାଲିଛି ଏଇଟା, ଏବେ ଟ୍ରେଣ୍ଡିଂରେ ଆସିଗଲାଣି।
ଭିଡ଼ିଓଗ୍ରାଫି ବି ବହୁତ ବଢିଆ ହେଇଛି ୟାର।
ହଁ, ଭିଡ଼ିଓଗ୍ରାଫି ଆମର ଯିଏ ଅଛନ୍ତି ମହେଶ ଦାସ ସାର୍, ସେ ବଢ଼ିଆ କରିଛନ୍ତି। ମୋର 2 ଜଣ ଆର୍ଟିଷ୍ଟ ବି ଅଛନ୍ତି, ସୋନାଲି ଆଉ ଅମର, ବଢ଼ିଆ କରିଛନ୍ତି ଏଥିରେ, ଆପଣ ନିଜେ ଦେଖିପାରିବେ।
ତାର ଭିଡିଓ ପୁରା ସୁଟ୍ ସରିଲାଣି?
ସବୁ ସରିଗଲାଣି।
ମହେଶକୁ ତ ଆମେ ଆଗରୁ ବହୁତ ଜାଣିଛୁ, ସେ ବହୁତ ଭିଡିଓ କରିଛନ୍ତି, ବହୁତ ବହୁତ ଭଲ ଡିରେକ୍ଟର ଗୋଟେ।
ତାଙ୍କ ସହିତ ଏଇଟା ମୋର ଫାର୍ଷ୍ଟ।
ଆଉ ସୁଟିଂ କୋଉ ଜାଗାରେ ହେଇଛି, କେମିତି ହେଇଛି?
ସୁଟିଂ ଆମର ଭୁବନେଶ୍ୱର ହିଁ ହେଇଛି, କେୟାର ହସ୍ପିଟାଲ ପଛପଟେ ହେଇଛି।
ମ୍ୟାଡ଼ାମ, ଏ ଯୋଉ ହେବିରେ ଘରଣୀ ତୋର, ମାନେ ଏଇଟା କଣ ଆପଣଙ୍କ ପର୍ସନାଲ ଲାଇଫରେ କିଛି ଏକ୍ସପିରିଏନ୍ସ, ମାନେ ଯୋଉଟା କି ଆପଣ ଚାହିଁଲେ
କିଛି ପର୍ସନାଲ ଲାଇଫ ସହିତ କିଛି ଏଥିରେ ଲିଙ୍କ ନାହିଁ।
ସମସ୍ତଙ୍କ ମନର କଥା ଆକ୍ଚୁଆଲି,
ସମସ୍ତ ମନର କଥା। ଗୋଟେ ପୁଅ ଝିଅର ଟିକେ ରୋମାଣ୍ଟିକର, ଝିଅଟି ରାଗି ଯାଉଥିବ, ପୁଅ ତାକୁ ନୋକ ଝୋକରେ ପୁଅ ତାକୁ ଛେଡ଼ଖାନି ଦଉଥିବ, ସେଇ ଟାଇପର
ଛେଡ଼ଖାନି ଟାଇପର ଗୀତ।
ଯେ ଏଇ କଥାଟି ହେବିରେ ଘରଣୀ ତୋର, ଏଇ ପର୍ଟିକୁଲାର ଏଇ କଥାଟି, ଏଇ ପଏଣ୍ଟଟି କେତେବେଳେ ଜଣେ ପ୍ରେମିକା ତାର ପ୍ରେମିକକୁ କହିବ ବୋଲି ଆପଣଙ୍କୁ ଲାଗୁଛି?
ବଢିଆ କରିଛନ୍ତି ଦି ଜଣ। ଯେତେବେଳେ ପ୍ରପୋଜ ଦବ ବାହା ହବା ପାଇଁ, ଓବିୟସଲି ସେଇ ଟାଇମରେ।
ବିଲକୁଲ।
ନା ନାଇଁ କିଛି ଟଙ୍କା ଡିମାଣ୍ଡ କରିବ ଆଉ ସେ ଯଦି ମନା କରିବ, ଦେଖ ମୁଁ ତ ଘରଣୀ ହବାର ଅଛି ଆଉ ତୁ ମତେ ଦେ, ନହେଲେ ମୁଁ ତ ହେବିନି ରେ ତୋ ଘରଣୀ ତୋର।
ନା। ନା।
ଦେଖାଯିବ ଭିଡ଼ିଓର ପପୁଲାରିଟି ଉପରେ ଦେଖାଯିବ କେତେ ଜଣ କେତେ ପ୍ରପୋଜ କରିବେ ପୁଅ ଝିଅକୁ, ସେଇଟା ଆମେ ଦେଖିବା।
ହଁ,
ଆଉ ନମସ୍କାର, ମୁଁ Gautam Mohanty, founder 113 Signature Studio. ଏଇ ଯେଉଁ ଷ୍ଟୁଡ଼ିଓ ହେଉଛି ଆମର ଇଣ୍ଟରନ୍ୟାସନାଲି ୟାକୁ ଲୋକ ଦେଖନ୍ତି ସମସ୍ତେ। ଆମର ଯାହା ବି ରିଲିଜ୍ ହୁଏ, ଯାହା ବି ଶୋଜ୍ ହୁଏ ଏ ପ୍ଲାଟଫର୍ମରୁ ୱାର୍ଲଡ ୱାଇଡ୍ ଏଇଟା ବ୍ରଡକାଷ୍ଟିଂ ହୁଏ, ଇଭିନିଂରେ ମ୍ୟୁଜିକାଲ ଶୋ ହୁଏ। ତ ଆଜି MP creation ଇ ବି ଗୋଟେ ଗୀତ, ନୂଆ ଗୀତ, ନୂଆ ଓଡ଼ିଆ ଗୀତ, ବହୁତ ହି ଟ୍ରେଣ୍ଡି ହେଇଛି ଗୀତଟି। ସୋ ଆଜି ଆମେ ସକାଳେ ଆଜି ସମସ୍ତେ ଆସିଥିଲୁ, ଯେତେ ଫ୍ୟାନ୍ସ ଫଲୋଅର୍ସ MP କ୍ରିଏସନ୍ର, ଆଜି ଫ୍ୟାମିଲି MP କ୍ରିଏସନ୍ର ଆମେ ଆଜି ରିଲିଜ୍ କଲୁ from 113 Signature Studio Facebook ପେଜ୍ରେ ଏଇଟା ରିଲିଜ୍ ହେଲା। ବଟ୍ ଆର ଆକ୍ଚୁଆଲି ଗୀତ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, MP creation YouTube channel ଗଲେ ଫୁଲ୍ ଗୀତଟି ଆପଣ ଦେଖିପାରିବେ।
ସେଥିରେ ନାଚର ତଡ଼କା ବି ଅଛି, ଦି ଜଣ ଯାକ ପୁରା ଧୁମ ଧମାଲ ମଚେଇଛନ୍ତି।
ବହୁତ ହି ବଢ଼ିଆ ହେଇଛନ୍ତି।
ଇନଷ୍ଟାରେ ବି ରିଲ୍ସ ହବାକୁ ଲାଗିଲାଣି।
ୟେସ୍, ସେଲିବ୍ରିଟିସ୍ ମାନେ ବି ୟାକୁ ରିଲ୍ସ କରିକି ବି ଛାଡୁଛନ୍ତି, କ୍ୟୁଁକି ବହୁତ କ୍ୟାଚି ନମ୍ବର୍ସ ଅଛି, ୱାର୍ଡିଂସଟା ବହୁତ ବଢ଼ିଆ କି ଲେଖିଛନ୍ତି ଯିଏ ତାକୁ ଲିରିକ୍ସ ଦେଇଛନ୍ତି। ଆଉ ଆମର ଆକ୍ଟର ବି ବଢ଼ିଆ ଏକ୍ସପ୍ରେସନ ଦେଇଛନ୍ତି, ବଢ଼ିଆ ହୁକ୍ ଷ୍ଟେପ୍ସ ବି ଅଛି, ଡ୍ୟାନ୍ସ ନମ୍ବର ବି ଅଛି। ସୋ ଆଗକୁ ଆସୁଥିବା ଯେତେ ଅଛି ଫେଷ୍ଟିଭାଲ, ଏଥିରେ ବି ଗୀତଟି ବାଜିବ ମୁଁ ଆଶା ରଖୁଛି।
ଯେ ଏଇଟା ଖାସ କରି କେଉଁମାନଙ୍କୁ ଡେଡିକେଟ୍ କରିବେ, ମାନେ ଯାହାଙ୍କର ବାହାଘର ସରିଯାଇଛି ନା ଯୋଉମାନେ ପ୍ରେମ କରୁଛନ୍ତି?
ସମସ୍ତଙ୍କୁ ଡେଡିକେଟ୍ କରିପାରିବେ, ୟଙ୍ଗ ପିଲା କରିପାରିବେ, ମ୍ୟାରେଡ୍ ଲୋକ ବି କରିପାରିବେ, ଓଲ୍ଡ ଏଜ୍ ଲୋକ ବି କରିପାରିବେ। କାରଣ ଗୀତର କୌଣସି ଭାଷା ନଥାଏ, ଗୀତର କୌଣସି ନଥାଏ, ଗୋଟିଏ ଜିନିଷ ଥାଏ, ଫିଲିଂ ଥାଏ। ଓ ସେଇଥିପାଇଁ ଗୀତ ବନାଯାଏ କି ଏଇଟା ସମସ୍ତଙ୍କ ହୃଦୟକୁ ଟଚ୍ କରୁ।
ତ କୁହାଯାଏ କି ବାହାଘର ପରେ ପ୍ରେମ ମରିଯାଏ ବୋଲି, ସତରେ ପ୍ରକୃତରେ କଣ ବାହାଘର ପରେ ପ୍ରେମ ବଢିଥାଏ ନା ମରିଯାଏ?
ନାଇଁ, ଆକ୍ଚୁଆଲି ବାହାଘର ପରେ ପ୍ରେମ ମରିଯାଏ, ବଟ୍ ଏଇ ଗୀତ ଶୁଣିଲା ପରେ ସେ ଆଉଥରେ ଜନ୍ମ ନିଏ, ପୁରା ଆଉଥରେ ଭଲ ପାଇବାକୁ ଇଚ୍ଛା ହୁଏ। ତ ସେମିତି ଏଇ ଗୀତରେ ବନା ହଉଛି।
ପ୍ରେମ ଆରମ୍ଭ ହବ, ମାନେ ଯଦି ଘରଣୀ ରାଗି ଯାଇଥିବ ତାକୁ ମନେଇବି ହବ।
ଏକ୍ଜାକ୍ଟଲି।
ତାକୁ ମନେ ପକେଇବାକୁ ପଡ଼ିବ, ଦେଖ ତୁ ପୂର୍ବରୁ କଣ କହିଥିଲୁ।
ଏକ୍ଜାକ୍ଟ। ସୋ ଦିନ ବସି ଡ୍ୟାନ୍ସ ବି କରିପାରିବେ, ଆଉଥରେ ସେମାନେ ରିକ୍ରିଏଟ୍ କରିବେ ତାଙ୍କର ଫିଲିଙ୍ଗସ୍, ତାଙ୍କର ଭଲ ପାଇବା। ତ ଏଇଥିପାଇଁ ହିଁ ଆମର ଗୀତ ବନାଯାଏ କି ଲୋକଙ୍କ ପାଖରେ ଏଇଟା ପହଞ୍ଚୁ, କନେକ୍ଟ କରୁ।
କେଉଁ ଚ୍ୟାନେଲରେ ରିଲିଜ ହେଇଛି?
ଏଇଟା ହେଲା ୟୁଟ୍ୟୁବ MP Creation YouTube channel ଏଟା ରିଲିଜ ହେଲା। ପ୍ଲାଟଫର୍ମ ହେଲା 113 Signature Studio FB ପେଜରେ ଏଟା ଆମେ ଆଜି ଲଞ୍ଚ କଲୁ ଆକୁ। ଆଉ ତାଙ୍କଠୁ ଫିଡବ୍ୟାକ୍ ବି ନେବେ ସେମାନଙ୍କ କେତେ ପରିଶ୍ରମ ଲାଗିଥିଲା ଏସବୁ ଜିନିଷ କରିବା ପାଇଁ। ମୋଷ୍ଟଲି ତ ଡାଇରେକ୍ଟର ଯିଏ ଗୀତକୁ ଡାଇରେକ୍ସନ ଦେଇଥିଲେ ଭିଡ଼ିଓଗ୍ରାଫିରେ।
ଆଜି ଖାଇବା ମିଳିବ ନା ଉପାସ ଶୋଇବେ? କାରଣ ହେବିରେ ଘରଣୀ ତୋର ଯୋଉ ଆପଣ ମନେ ପକେଇବେ, କୁଆଡେ କଣ ହେଇପାରେ ଘରେ।
ନାଇଁ, ବହୁତ ଖାଇବା ମିଳିବ। ୟେସ୍। ବିଲକୁଲ, ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ ହେଇଛି। ଆପଣ ବି ଇନଭିଟେସନ ରହିଲା।
ଘରେ ଘରଣୀ ଆପଣଙ୍କୁ ଖାଇବାକୁ ଦେବେ ନା ଉପାସ?
ଧରଣୀ ବି ମୋର ଆସୁଛନ୍ତି, ଧରଣୀ ସେ ବି ଏଠି ମୋ ସହିତ ଖାଇବେ ଆଜି ଗୀତ ଶୁଣିକି।
ତାହେଲେ ଘରୋଇ ପୁରୁଷମାନେ ତାଙ୍କ ଘରଣୀ ସ୍ତ୍ରୀ ମାନଙ୍କ ମାନେ ପାଇଁ ଡେଡିକେଟ୍ କରିବେ ଗୀତ, ନାଇଁ?
ବିଲକୁଲ, ୟେସ୍। ମୁଁ
ସାର୍, ଏଇ ଯୋଉ ଗୀତଟି ଆପଣ କରିଛନ୍ତି ହେବିରେ ଘରଣୀ ତୋର, ଏ କଥାଟି ଆକ୍ଚୁଆଲି କାହାକୁ ଡେଡିକେଟ୍ କରାଯିବ, ମାନେ ପ୍ରେମିକା ମାନଙ୍କୁ ନା ଘରଣୀ ମାନଙ୍କୁ ନା କାହାକୁ?
ଘରଣୀମାନଙ୍କୁ ବି ଡେଡିକେଟ୍ କରାଯିବ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସବୁ ପୁରୁଷମାନଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କ ଘରଣୀକୁ ଏଇ ଗୀତ ଟିକେ ଡେଡିକେଟ୍ କରନ୍ତୁ, ଟ୍ରିବ୍ୟୁଟ୍ କରନ୍ତୁ ଆଉ ମସ୍ତିରେ ରୁହନ୍ତୁ, ଭଲ ପାଇବାଟା ଆହୁରି ବଢ଼ାନ୍ତୁ। ଏ ଗୀତ ଥ୍ରୁରେ ଆହୁରି ଭଲ ପାଇବାଟା ବହୁତ ଷ୍ଟ୍ରଙ୍ଗ ହେଇଯିବ, ମୁଁ ଆଶା କରୁଛି।
ସାର୍, ଏଇ ଗୀତ ଶୁଣିଲା ପରେ ଘରଣୀ ତ ଯାହା ପ୍ରେମ ଭଲ ପାଇବା ତାଙ୍କ ସ୍ୱାମୀ ମାନଙ୍କୁ ଦେବେ, ତାହେଲେ ଆପଣଙ୍କୁ କଣ ମିଳିବ?
ଆମକୁ ଖୁସି ଲାଗିବ ଯେ ଆମେ କିଛି ପ୍ରପୋଜ କରିପାରିଲୁ ଗୀତ ଥ୍ରୁରେ, ଆଉ ଥରେ ରିପ୍ରପୋଜ କରିପାରିଲୁ। ଆଉ ଆପଣ ଗୀତରେ ଯାଆନ୍ତୁ। ଆଉ ଏଇଟା ହେଉଛି MP creation YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କୁ ଲେଟେଷ୍ଟ ଗୀତ ଯାହା ନେକ୍ସଟ ବି ଆସିବ, ଆପଣଙ୍କୁ ନୋଟିଫିକେସନ୍ ଆସିବ।